ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ସଂସଦର ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ମାତ୍ର 1 ମିନିଟ୍ ଚାଲିପାରିଲା ଲୋକସଭା। ଗୃହରେ ଉପସ୍ଥିତ ଥିଲେ ମୋଦି, ଶାହା ଏବଂ ପୁରା କ୍ୟାବିନେଟ୍ ସହିତ ରାହୁଲ ଗାନ୍ଧୀ। ଏପଟେ ସଂସଦ ପରିସରରେ ବିରୋଧୀଙ୍କ ପ୍ରତିବାଦ। ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ଲଗାଣ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱରରେ ରେକର୍ଡ ବର୍ଷା, ଅନେକ ଅଞ୍ଚଳ ଜଳବନ୍ଦୀ। ବର୍ଷାରେ ବେହାଲ ବାରିପଦା, ରାଉରକେଲା ସହରର ତଳିଆ ଅଞ୍ଚଳ ଜଳମଗ୍ନ। ଟିକିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ପଞ୍ଚାୟତ ଅଫିସରେ ପହଞ୍ଚିଲେ ଚାମେଲି ଓଝା। ତହସିଲଦାରଙ୍କୁ ଦେଲେ କୋର୍ଟ ଅର୍ଡର କପି। ୱାର୍ଡ ମେମ୍ବରଙ୍କୁ ପ୍ରଭାବିତ କରାଯାଇଥିବା ଅଭିଯୋଗ। ସେପଟେ ଭୋଟ ଦେବା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଲେ ୱାର୍ଡ ସଭ୍ୟ। କୋଚିଂ ସେଣ୍ଟରରୁ 4 ଛାତ୍ର ନିଖୋଜ। କେନ୍ଦୁଝର ପାଟଣା ବ୍ଲକ କେନ୍ଦେଇପଶି ଅଞ୍ଚଳରେ ଏକ ଘରୋଇ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ଝରକା ତାଡ଼ି ବାହାରକୁ ଚାଲିଯାଇଥିବା ସୂଚନା। ଖାତରେ ପଡ଼ିଛି ହାତୀ ଛୁଆ। ସୁନ୍ଦରଗଡ଼ ସଦର ରେଞ୍ଜ ଗୋପପୁର ଜଙ୍ଗଲରେ ଘଟଣା। ଛୁଆକୁ ଜଗି ରହିଛି ମା ହାତୀ। ଉଦ୍ଧାର କରିବାକୁ ବନ ବିଭାଗ ଟିମ୍ର ଉଦ୍ୟମ। ଲାଲକିଲ୍ଲାରେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ ସମାରୋହ। ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ।